ଗୋଟିଏ ରାତିକୁ 40,000। ଦର୍ଶକ ବନ୍ଧୁ, ପ୍ରିୟଙ୍କା ଆଉ ଜ୍ୟୋତିଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ବୁଲି ବୁଲି ବ୍ଲଗିଂ କରୁଛନ୍ତି, ଦେଶ ବିଦେଶ ବୁଲୁଛନ୍ତି, ଆଉ ଦାମୀ ଦାମୀ ପୋଷାକ ପିନ୍ଧୁଛନ୍ତି, ବଡ଼ ବଡ଼ ହୋଟେଲରେ ରହୁଛନ୍ତି। ଏତେ ଟଙ୍କା ଆସିଲା କେଉଁଠୁ ବୋଲି ଏବେ ସାରା ଦେଶ ପ୍ରଶ୍ନ କରୁଛି। ଆଉ ତା ଭିତରେ ଜ୍ୟୋତି ଆଉ ପ୍ରିୟଙ୍କାକୁ ନେଇ ଆଉ ଗୋଟିଏ କଥା ଉଠୁଛି କି ଗୋଟିଏ ରାତିକୁ 40,000। ହଁ ଆଜ୍ଞା, ଯେତେବେଳେ ପ୍ରିୟଙ୍କା ଆଉ ଜ୍ୟୋତିଙ୍କ ପାକିସ୍ତାନୀ ଯିବା ଭିଡ଼ିଓ ଭାଇରାଲ ହୋଇଥିଲା, ସେତିକି ବେଳେ ଏ ଦୁଇ ଜଣଙ୍କ ପାକିସ୍ତାନୀ ଲିଙ୍କ ଅଛନ୍ତି ବୋଲି କଥା ସାମ୍ନାକୁ ଆସିଥିଲା। ଅପରେସନ ସିନ୍ଦୁର ପୂର୍ବରୁ ପାକିସ୍ତାନୀ ଗୁପ୍ତଚର ଥିଲେ ଜ୍ୟୋତି। ପାକିସ୍ତାନୀ ସେନାଙ୍କୁ, ପାକିସ୍ତାନୀ ଆତଙ୍କବାଦୀଙ୍କୁ ଭାରତର ତଥ୍ୟ ଦେଉଥିଲେ ଜ୍ୟୋତି। ଏମିତି କିଛି କଥା ସାରା ଦେଶ ଚର୍ଚ୍ଚା କରୁଥିଲା। ଆଉ ଯେତେବେଳେ ଜ୍ୟୋତିଙ୍କ ସହିତ ପ୍ରିୟଙ୍କା ସେନାପତି ତଥା ପୁରୀ ଝିଅଙ୍କ ଭିଡ଼ିଓ ଭାଇରାଲ ହୋଇଥିଲା, ସେତିକିବେଳେ ପୋଲିସ ପୁରୀ ଝିଅ ପ୍ରିୟଙ୍କାକୁ ମଧ୍ୟ ପ୍ରଶ୍ନ କରିଥିଲା। ଆଉ ସେ ଭିତରେ ପ୍ରିୟଙ୍କା ଏବଂ ଜ୍ୟୋତିଙ୍କ ଫଟୋ, ଭିଡ଼ିଓ ସବୁକିଛି ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବାକୁ ଲାଗିଲା। କେତେବେଳେ ଦୁଇ ଜଣ ମିଶି କାରରେ ବୁଲୁଛନ୍ତି ତ ଆଉ କେତେବେଳେ ଦୁଇ ଜଣ ମିଶି ହୋଟେଲରେ ରହୁଛନ୍ତି, ଆଉ କେତେବେଳେ ଦୁଇ ଜଣ ମିଶି ପ୍ରିୟଙ୍କା ଆଉ ଜ୍ୟୋତି ପାକିସ୍ତାନକୁ ଯାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଯେଉଁ ଗୋଟିଏ ରାତିକୁ 40,000 ଟଙ୍କା କଥା ସାମ୍ନାକୁ ଆସୁଛି, ସେ କଥା ଆପଣ ମଧ୍ୟ ଶୁଣିଲେ ମୁଣ୍ଡ ଘୁରେଇ ଦେବ। ହଁ ଦର୍ଶକ ବନ୍ଧୁ, ଗୋଟିଏ ସାମାନ୍ୟ ୟୁଟ୍ୟୁବ୍ ବ୍ଲଗର ମାସକୁ କେତେ ଟଙ୍କା ରୋଜଗାର କରୁଥିବ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ। କିନ୍ତୁ ଜ୍ୟୋତି ଆଉ ପ୍ରିୟଙ୍କା ଯେଉଁ ହୋଟେଲରେ ରାତି କାଟୁଥିଲେ, ସେ ହୋଟେଲର ଦାମ ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇବ। ହଁ ଆଜ୍ଞା, ଯେତେବେଳେ ପ୍ରିୟଙ୍କା ଆଉ ଜ୍ୟୋତି ମିଶି କେରଳ ଯାଇଥିଲେ, କେରଳରେ ବ୍ଲଗିଂ କରିଥିଲେ, କେରଳର ଭଲ ଭଲ ଜାଗାକୁ ବୁଲିଥିଲେ ଏବଂ କେରଳର ଦାମୀ ହୋଟେଲରେ ରାତି କାଟିଥିଲେ, ସେ ହୋଟେଲର ଦାମ କୁଆଡ଼େ ଗୋଟିଏ ରାତିକୁ 40,000 ଟଙ୍କା ଥିଲା। ଗୋଟିଏ ରାତି ପାଇଁ 40,000 ଟଙ୍କା ଦେଇ ଦୁଇ ଜଣ ରାତି ବିତାଇଥିଲେ। ଦର୍ଶକ ବନ୍ଧୁ, ଆପଣ ଏଇଠୁ ଭାବିପାରୁଥିବେ ଜ୍ୟୋତି ଆଉ ପ୍ରିୟଙ୍କାଙ୍କ ପାଖରେ ଏତେ ଟଙ୍କା କେଉଁଠୁ ଆସିଲା। ମାସକୁ ଲକ୍ଷେ 2 ଲକ୍ଷ କମାଉଥିବା ଲୋକ ଯେ ଗୋଟିଏ ରାତିକୁ 50,000 ଦେବ, 40,000 ଦେବ, ତାହା ତ ସମ୍ଭବ ନୁହଁ। ତାହେଲେ ଜ୍ୟୋତି ଓ ପ୍ରିୟଙ୍କାଙ୍କ ପାଖକୁ ଏତେ ଗୁଡ଼ାଏ ଟଙ୍କା ଆସିଲା କେଉଁଠୁ? ତାକୁ ନେଇ ବର୍ତ୍ତମାନ ସାରା ଦେଶ ପ୍ରଶ୍ନ କରୁଛି, ସାରା ସମାଜ ପ୍ରଶ୍ନ କରୁଛି। ଆଉ ଏଇ କଥା ବି ଅନୁମାନ କରାଯାଉଛି କି ଯେ ଜ୍ୟୋତି ଯେଉଁ ଆତଙ୍କବାଦୀଙ୍କ ଗୁପ୍ତଚର ସାଜିଥିଲେ, ପାକିସ୍ତାନୀ ଆତଙ୍କବାଦୀଙ୍କୁ ଭାରତର ତଥ୍ୟ ଦେଉଥିଲେ, ସେଇଠୁ କୁଆଡ଼େ ପାକିସ୍ତାନୀ ଟଙ୍କା କମାଉଥିଲେ। ସେଇଠୁ ପାକିସ୍ତାନର ବିଡ଼ା ବିଡ଼ା ନୋଟ ଜ୍ୟୋତିଙ୍କ ପାଖକୁ ଆସୁଥିଲା, ଜ୍ୟୋତିଙ୍କ ଆକାଉଣ୍ଟକୁ ଆସୁଥିଲା, ଆଉ ସେଇ ଟଙ୍କାରେ ଦୁଇ ଜଣ ମିଶି ଅଏସ ଆରାମ କରୁଥିଲେ। ଯେଉଁ କଥା ପୋଲିସ ଖୋଲତାଡ଼ କରୁଥିବା ବେଳେ କେତେବେଳେ ସାମ୍ନାକୁ ଆସିବ, ତାହା କେବଳ ଦେଖିବାକୁ ବାକି ରହିଲା। ଆଉ ସବୁକିଛି ତଥ୍ୟ ସାମ୍ନାକୁ ଆସିଲା ପରେ ଜ୍ୟୋତି ଆଉ ପ୍ରିୟଙ୍କାକୁ କେଉଁଭଳି ଦଣ୍ଡ ଦଣ୍ଡିତ କରାଯିବ, ତାହା ମଧ୍ୟ ସମସ୍ତଙ୍କ ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।